ରାଜେଶଙ୍କର ପରିବାର ଲୋକେ ଗଣମାଧ୍ୟମରେ ଜରିଆରେ ଆର୍ଥିକ ସାହାଯ୍ୟ ମାଗିଲେ ସରକାରଙ୍କୁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ଅଧୀନରେ ରାୟପୁର ଗ୍ରାମରେ ପ୍ରତାପ ଦାସଙ୍କର ପୁଅ ରାଜେଶ ଦାସ ମୃତ୍ୟୁ ହୋଇଥିବା ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘଟଣାରୁ ପ୍ରକାଶ ଥାଉକି ରାଜେଶ ଦାସ +2 ପ୍ରଥମ ବର୍ଷ ଗଣ୍ଡିବେଡ଼ ମାଟିଆଳପଦାସ୍ଥିତ କମଳା ଅର୍ଜୁନ କଲେଜରେ ପଢ଼ି ଆସୁଥିଲେ। ଗତ 20 ତାରିଖ ଦିନ ସକାଳେ ରାଜେଶ ଦାସଙ୍କ ସହିତ 3 ଜଣ ଯୁବକ ପ୍ରଥମ ଥର ରୋଜଗାର ପାଇଁ ମୁମ୍ବାଇ ଯିବା ପାଇଁ ବାହାରିଥିଲେ। ଷ୍ଟେସନ ଯିବା ସମୟରେ ବାଟରେ ଜଗି ବସିଥିଲା ଯମ। କିଏ ଜାଣିଥିଲା ଏମିତି ହେବ ବୋଲି। ସରକୁପାରି ରାସ୍ତାର ସରସଙ୍ଗ ତାରିଣୀ ଛକରେ ଅଟୋ ସହିତ ଡମ୍ଫର ଧକ୍କା ହୋଇଥିଲା। 4 ଜଣ ଦୁର୍ଘଟଣା ଗୁରୁତ୍ୱ ହେବା ପରେ ତାଙ୍କୁ ପ୍ରଥମେ ସୋର ମେଡିକାଲକୁ ପଠାଯାଇଥିଲା। ରାଜେଶ ଦାସଙ୍କ ଅଧିକ ଗୁରୁତର ହୋଇଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରାଜେଶ ଦାସଙ୍କର 8 ଦିନ ଧରି ମେଡିକାଲରେ ଚିକିତ୍ସା ହେଉଥିବା ସମୟରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ରାଜେଶ ଦାସଙ୍କ ମୃତ ଶରୀର ଆଜି ଗାଁରେ ପହଞ୍ଚିଥିବା ବେଳେ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି। ରାଜେଶଙ୍କର ବାପା ଜଣେ ଗରିବ କୃଷକ ପରିବାର ଲୋକେ ମୂଲ ଲାଗିଲେ ତାଙ୍କ ପେଟ ପୋଷେ। ସରକାରଙ୍କୁ ନେହୁରା ହୋଇ ଆର୍ଥିକ ସାହାଯ୍ୟ ମାଗୁଛନ୍ତି ପରିବାର ଲୋକେ। ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ହେଲେ ପରିବାର ଲୋକେ ଉପକୃତ ରହିବେ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।